ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୁଁ ସୁରେନ୍ଦ୍ର ନାରାୟଣ ପ୍ରଧାନ, ଚଷା ମହାସମାବେଶର ଆବାହକ। ଆମେ ଯେଉଁ ବର୍ତ୍ତମାନ ଡିସେମ୍ବର ଶେଷ ସପ୍ତାହରେ ଯେଉଁ ଚଷା ସମ୍ମିଳନୀ କରିବାକୁ ଆମେ ମହା ମାନେ ରାଜ୍ୟସ୍ତରୀୟ ଚଷା ସମ୍ମିଳନୀ କରିବାକୁ ଆମେ ଆରମ୍ଭ କରିଛୁ ଗୋଟେ ପ୍ରସ୍ତୁତି ବୈଠକ। ଆଜି ପ୍ରସ୍ତୁତି ବୈଠକରେ ସମସ୍ତ ଜିନିଷ ଦାୟିତ୍ୱ ବଣ୍ଟନ ଆଜି କରାଗଲା। ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ଆମେ ଆମର ମହାଚଷା ସମାବେଶ ଓଡ଼ିଶା ରାଜ୍ୟସ୍ତରର ବାମୁରଠାରେ କରିବାକୁ ଆମେ ଯାଉଛୁ। କାରଣ ଚଷାମାନଙ୍କ କ୍ଷେତ୍ରରେ କିଛି ଚଷାମାନଙ୍କର ଦାବି, ଚଷାମାନଙ୍କର କିଛି ସ୍ୱାର୍ଥ ସମ୍ମିଳିତ କାଗଜ ଭାରତ ସରକାର ବା ଓଡ଼ିଶା ସରକାରଙ୍କୁ ଦେବାର ଅଛି। ତେଣୁ କରିକି ଏ ସମାବେଶ ଆମେ କରୁଛୁ। ଆମେ ପ୍ରାୟ 160 କିଲୋମିଟର ଅନୁଗୁଳ ସମ୍ବଲପୁରରେ ଯେଉଁମାନେ ଚଷାମାନେ ବସବାସ କରୁଛନ୍ତି ଶୁଷ୍କ ଏରିଆରେ, ସେ ଶୁଷ୍କ ଏରିଆରେ କେମିତି ଭାବରେ ଆମର ଚଷାମାନଙ୍କର ମୁଣ୍ଡ ପିଛା ଆୟ କେମିତି ବଢ଼ିବ, କେଉଁ ପ୍ରକାରେ ଆମେ ତା ସମୃଦ୍ଧିଶାଳୀ ହେବା, ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧିଶାଳୀ ହେବ, ଏଟାର ଉଦ୍ଦେଶ୍ୟ ମାତ୍ର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏହା, ଏହି ସମ୍ମିଳନୀ। ତେଣୁ ଏହି ସମ୍ମିଳନୀ ମାଧ୍ୟମରେ ଆମେ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଆମର ଦାବିପତ୍ର ସେହି ମହାସମାବେଶ ମଧ୍ୟରେ ହିଁ ସମସ୍ତଙ୍କ ଉପସ୍ଥିତିରେ ଆମେ ଆମର ଦାବିପତ୍ର ଦେବୁ।
ପ୍ରବୀଣ କୁମାର ସାହୁ, ଚଷା ସମାଜର ଆମର ସକ୍ରିୟ ସଦସ୍ୟ ଜଣେ। ଆମ ଆଗାମୀ ଦିନ ଡିସେମ୍ବର 28 ତାରିଖରେ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ସମ୍ମିଳନୀରେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଏହାକୁ ଆସି ଆଟେଣ୍ଡ କରନ୍ତୁ। ଏକତ୍ରିତ ହୋଇ ନିଜର କାର୍ଯ୍ୟସୂଚୀକୁ ଭଲ ଭାବରେ ଜାଣି ଏକାଠି ହୁଅନ୍ତୁ। ସମସ୍ତେ ଏକାଠି ସମ୍ମିଳିତ ହେଲେ ସମସ୍ତଙ୍କର ଦୁଃଖ ସୁଖ ଭାବରେ ତାକୁ ଆଗକୁ କେମିତି ବଢ଼ିପାରିବା, ସମସ୍ତଙ୍କର ଇନକମ୍ କେମିତି ଚାଷ ଜରିଆରେ ବଢ଼ିପାରିବ, ତାକୁ ନେଇକି ଆମେ ଏକାଠି ହେବା ଦରକାର। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ବି କରିବା ଯେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯାଉ, ତାକୁ ରୀତିଗତ ଭାବରେ କାର୍ଯ୍ୟକାରୀ କରାଯାଉ। ଏହା ମୋର ଅନୁରୋଧ ସମସ୍ତଙ୍କୁ।
ମୋ ନାଁ ଭାଗୀରଥି ସାହୁ, ମୁଁ ଷୋଳପଦା ପ୍ରଗଣାର ସଭାପତି। ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆଠମଲ୍ଲିକ ଉପଖଣ୍ଡର ଚଷା ସମ୍ମିଳନୀ ରାଜ୍ୟସ୍ତରୀୟ ହେବାକୁ ଯାଉଛି। ସେଥିପାଇଁ ଆଜି ଆମର ପ୍ରସ୍ତୁତି ବୈଠକରେ ବହୁତ ପ୍ରକାର ଆଲୋଚନା ପ୍ରସ୍ତୁତି ତିଆରି ହେଲା। ଯେହେତୁ ଆମର ଆଗାମୀ ଡିସେମ୍ବର 28 ତାରିଖରେ ହେବାକୁ ଯାଉଛି, ଆମେ ପାଖାପାଖି 15ରୁ 20 ହଜାର ଲୋକ ଚଷା ଭାଇମାନେ ଆମେ ଉପସ୍ଥିତ ରହି ସରକାରଙ୍କ ଆମର ଉପସ୍ଥାପନା କରିବା ପାଇଁ ଆମେ ଆୟୋଜନ କରିଅଛୁ।